ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ରୋଷେଇ କରିବାକୁ କ'ଣ ଯାଉଛି। ଆଜି ତ ଯେହେତୁ ଅମାବାସ୍ୟା, ତେଣୁ କ'ଣ କରିବା କ'ଣ କରିବା ବୋଲି ଭାବିଲି ଯେ ଗୋଟେ ଫୁଲକୋବି ତରକାରୀ କରିବା ପାଇଁ ନେଇ ଆସିଛି। ଏଠି ଗୋଟେ କ୍ୟାପ୍ସିକମ୍, ଏଠି ଆଳୁ ଟିକେ, ଗାଜର ନେଇଛି, ଆଉ କଳମ ଶାଗ ଅଛି, ତାକୁ ବି କଖାରୁ ବୋଇତାଳୁ ଦେଇକରି ଭାଜିବି। ତେଣୁ ଏଇଟାକୁ ମୁଁ ତରକାରୀ କରିବା ପାଇଁ ଏବେ ଯାଉଛି। ଏବେ କୋବି କାଟିବା। ଏମିତି ଆମେ ଆଗ ଛଡ଼େଇଦେବା, ଯେହେତୁ ପୋକ ଜୋକ ଥିବେ। ଏମିତି ଆମେ ଖୋଲିକି ଦେଖିଦେବା ଭଲ ଭାବରେ, ପୋକ କି ପୋକ କ'ଣ ଥିବେ। ଏଇ ଯେଉଁ ଚୋପାଟା ରହୁଛି, ଏଟାକୁ ଆମେ ଏମିତି କାଢ଼ିଦେବା। ଏମିତି ଆମେ କାଢ଼ିଦେବା। ଏଦିନିଆ କୋବି ଗୁଡ଼ା ଟିକେ ଟାଣ ରହୁଛି, ତେଣୁ ଆମେ ତାକୁ ଏଇଭଳିଆ କାଟିଦେବା। କୋବିଟାକୁ ମୁଁ ଏମିତିଆ କାଟି ଦେଇଛି, ଦେଖନ୍ତୁ ଏଇଭଳିଆ। ଯିବା ରୋଷେଇ କରିବା ପାଇଁକା। ଦେଖନ୍ତୁ, ଏଠି ଗରମ ପାଣି କରିଛି। ଏଦିନେ ଯେହେତୁ ପୋକ ଜୋକ, ଟାଣ କୋବି, ସିଜିନ୍ ଚେଞ୍ଜ ହେଉଛି, ତେଣୁ ଆମେ ତାକୁ ଗରମ ପାଣିରେ ଆଗ ଟିକେ ପକାଇଦେବା। ଏ ଆଳୁଟାକୁ ବି ଆମେ ପକାଇଦେବା। ତାପରେ ଆମେ ହଳଦୀ ଟିକେ ଦେଇଦେବା, ଯେହେତୁ ଯାହାହେଲେ ଅପରିଷ୍କାର ଥିବ, ହଳଦୀରେ ମରିଯିବେ। ଗରମ ପାଣିରେ ଆମେ ଟିକେ ଭଲକି ଫୁଟେଇଦେବା। ଫୁଟେଇ ଦେଇକିରି ବାହାର କରି ନେଇଯିବା, କାହିଁକିନା ଏଦିନ ଏମିତି କୋବିଟାକୁ ଟିକେ ବାମ୍ଫ ବୁଲେଇ ଦେବେ। ତ ଇଏ ହେଇଗଲାଣି, ଆମେ ୟାକୁ କାଢ଼ିଦେବା, ଏମିତି ପାଣିରୁ ଛାଣିଦେବା। ଛାଣି ଦେଇକି କ'ଣ କରିବା ନା, ଏଥର ଛାଣିଦେଲି ପରିବା। ଦେଖନ୍ତୁ, ଫୁଲକୋବି ଆଳୁଟାକୁ ଛାଣି ଦେଇକି ରଖିଦେବା ଆମେ। ତାପରେ ଆଉ ଅଳ୍ପ ଟିକେ ପାଣି ଦେଇଛି। କ'ଣ ନା ଏଇ କ୍ୟାପ୍ସିକମ୍ ଗାଜର ଟିକେ କାଟିକି ରଖିଛି, ୟାକୁ ବି ଟିକେ ଆମେ ଗରମ ପାଣିରେ ପକାଇଦେବା। ଟିକେ ବାମ୍ଫ ବୁଲିଗଲେ ଭଲ ଲାଗିବ। ଏବେ ଏଇଟା ହେଇଗଲାଣି, ତାକୁ ଆମେ କାଢ଼ିଦେବା। କ'ଣ କରିବା, ମସଲାଟା ସଜାଡ଼ିଛି ଦେଖନ୍ତୁ, ୟାକୁ ଟିକେ ତେଲରେ ଆଗ ଭାଜିଦେବା। ଧନିଆ ଟିକେ, ଗୋଟା ମସଲା ଏଠି, ଏଇଟା ବହୁତ ଟେଷ୍ଟ ଲାଗେ ଏମିତି କଲେ ଟିକେ। ତାପରେ ସେ ଜିରା ଟିକେ ଦେଇଦେବା।
ହେଇଗଲାଣି, ୟାକୁ ମିକ୍ସିଂ ଜାରକୁ କାଢ଼ିଦେବା ଆମେ। ଥଣ୍ଡା କରିକି ଆମେ ବାଟିବା। ବାଟିବା ପଛରେ କିନା ଥଣ୍ଡା କରିକିରି ୟାକୁ ବାଟିବା। ଏଇ ଯେଉଁ ଭାଜିଥିବା ଫୁଲକୋବିକୁ ଟିକେ ଭାଜିଦେବା ତେଲରେ। ସବୁ ଆଳୁ ଟିକେ ଭାଜିଦେବା। କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ଦେଖାଯାଉଛି। କିଛି ପୋକ ଜୋକ ଥିଲେ ବି ତା ଦେହରୁ ବି ବାହାରିଗଲା ଆରାମସେ। ତେଣୁ ଆଉ ଏଥିରେ ଅପରିଷ୍କାର ବି କିଛି ନାହିଁ, ଆଉ ଦେହ ବି ଖରାପ ହେବାର ନାହିଁ ଏଭଳିଆ କରିବେ। କ'ଣ କରନ୍ତି ମୁଁ ଦେଖିଛି, ଝାଡ଼ଖଣ୍ଡ ଯାଇଥିଲି, ଝାଡ଼ଖଣ୍ଡରେ କିନା ସବୁ ପନିପରିବାକୁ ଆଗ ଗରମ ପାଣିରେ ପକାଇଦେବେ, ତାପରେ ସେମାନେ ରୋଷେଇ କରନ୍ତି। କୋବିଟାକୁ ଏଠି ଭାଜିକି ରଖିଦେଇଛି, ଏଠି ତେଲ ଦେଇଛି, ମସଲା ବି ବାଟି ଦେଇଛି। ଏଥିରେ ସବୁ ବଟା ହେଇଯାଇଛି। ଟିକେ ଲୁଣ ହଳଦୀ ଆମେ ଦେବା, ଆଉ ସବୁ ମସଲା ବଟା ହେଇଯାଇଛି। ଏଇଟା ଖଡ଼ଗପୁର ମସଲା ଟିକେ ଦେଇଛି, ଲୁଣ ଟିକେ, ମେଥି ପତ୍ର ଟିକେ, ଟିକେ ମସଲା ଟିକେ, ଚିକେନ୍ ମସଲା ଟିକେ ବାସିବ ଭଲ ବୋଲି। ହେଇଗଲାଣି ଏଥର। ଏଥର ଏଟାକୁ ପକାଇଦେବା। ଟିକେ କଷି ହେଇଗଲାଣି, ପାଣି ଦେଇଦେବା। ଆଉ ବେଶୀ ଝୋଳ କରିବାନି ଆମେ। ଘୋଡ଼େଇ ଦେବା ଆମେ। ଏବେ ତରକାରୀ ହେଇଗଲାଣି ପୁରା। ଟିକେ ଧନିଆ ପତ୍ର ଆମେ ପକାଇଦେବା। ଏବେ ରେଡ଼ି ହେଇଗଲା ଫୁଲକୋବି ମସଲା। ଦେଖନ୍ତୁ, ଆପଣମାନେ ଏଇଭଳିଆ ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।